ଝୁନାରାଣୀ ମନ୍ଦିର ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ ଆଜିର ପୂଜା, ଠାକୁରଙ୍କ ପୂଜା। ଆଜିର ବ୍ଲଗ ଠାକୁରଙ୍କ ପୂଜା ପାଖରୁ ଆରମ୍ଭ। ଚାଲନ୍ତୁ, ଚଉଁରା ପାଖରେ ପାଣି ଦେଇକି, ଫୁଲ ଦେଇକି ପୂଜା କରିକି ଆସିବା। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ ବା କ'ଣ କରୁଛନ୍ତି। ଏଇ ଦେଖନ୍ତୁ, କଳସ ନେଉଛି, ଦୁଆର ମୁହଁରେ ବସେଇବି। ଆପଣମାନେ ଏଇଟା ନୀତି ନିୟମ ଯେ ପ୍ରତିଦିନ ଦୁଆର ମୁହଁରେ ଗୋଟେ ନା ଗୋଟେ କଳସ ବସେ, ସୂର୍ଯ୍ୟଙ୍କୁ ପାଣି ଦିଆଯାଏ, ଚଉଁରା ବି ପୂଜା କରିବା ପାଇଁ ଟିଫିନ୍ ବନାଉଛନ୍ତି, ତରତର ହେଉଛନ୍ତି। ଏଣେ ମା ତାଙ୍କର ସେପଟରେ ଠିଆ ହେଇଛନ୍ତି। ମୁଁ ଏଠି ଠାକୁର ପୂଜା କରିବି ବୋଲିକି, ଚଉଁରା ବସେଇବି ବୋଲିକି ପାଣି ଧରିକି ଠିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି। ଚାଲନ୍ତୁ, କଳସ ଏଠି ବସିଲା। ଏଠି ଯାଉଛି, ଏଠିକି ଚଉଁରା ପାଖକୁ ଯାଉଛି, ଚଉଁରା ପୂଜା କରିବି। ଦେଖ, ଦେଖନ୍ତୁ, ଚଉଁରା ପାଖରେ ଧୂପ ଫୁଲ ଦେଇଦେଲି। ଠାକୁରଙ୍କ ପାଣି ବି ଟିକେ ଦେଉଛି, ପରେ ପାଣି ଦେଉଛି। ଠାକୁର ପୂଜା ନିହାତି କମେଣ୍ଟ ମାଧ୍ୟମରେ କରିବ। ଜଗନ୍ନାଥଙ୍କ ପାଇଁ ତୁଳସୀ ତୋଳି ନେଉଛି, ଜଗନ୍ନାଥଙ୍କୁ ଦେବି। ଜାଣିଛ, ତାଙ୍କର ଦୟଣା ତୁଳସୀ ଠାକୁରଙ୍କର ବହୁତ ପ୍ରିୟ, ବହୁତ ପସନ୍ଦ। ଯାହା ହଉ, ମୁଁ ଏତେ ଦିନ ପରେ ତୁଳସୀ ପାଇଛି, ଯେହେତୁ ଆମର ସେଠି ତ ନାହିଁ, ମୁଁ ନାନୀ ଏଠି ଆସିଛି ବୋଲିକି ନେଇକି ଯାଉଛି। ମୁଁ ଝୁନାଣୀ, ଦେଖ ମୁଁ ଚାଲିଛି, କେମିତି କାମ ହେଉଛି। ଆପଣମାନେ କେମିତି ସବୁ କାମ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଖରା ପଡ଼ିଛି। ଖଡ଼ୁସ, ୟାଙ୍କ ନାଁ ଖଡ଼ୁସ। ମୁଁ ତ ୟାଙ୍କ ନାଁ ବିଭିନ୍ନ ପ୍ରକାର ନାଁ ଦେଉଛି, ତମେ ଯାହା ବି ଡାକିପାରିବ। ଖଡ଼ୁସ, ଚୋର, ଦାଢ଼ିଆ, ମାଙ୍କଡ଼, ପେଟୁଆ। ମା ଏଇଠି ବଇଛନ୍ତି, ମା ଟିକେ ହାଇ ହାଇ କହିଦିଅ। ଆଉ ଇଏ ଖାଲି କହୁଛି ପିଇସି ଆକୁ ଖାଇମି, ତାକୁ ଖାଇମି। ସିଏ ଖାଲି ମୁତିକି ଘର ସାରା ଭସଉଛି। ଏଇଟା ମା ଟିକେ ହାଇ କହିଛି। ଫାଇନାଲି କାଲି ପୁରୀ ବଞ୍ଚି ଯାଇଥିଲା, ପୁରୀ ହେଇ ଏଇଠି ଅଛି। ଆଉ ଏଠି ଦେଖନ୍ତୁ ଅଟା ଚକଟା ହେଇଛି, ରୁଟି ଏଇ ସହିତ ହବ। ଆଉ ଏଠି ହେଇ ନିହାତି କହିବେ ମୁଁ କୋଉଠି ଆସିଛି। ମୁଁ ତ ଆଜି ଆମ ଘରେ ନାହିଁ ନା। ପାଣି ବସିଛି, ଛୁଆ ପିଇବେ। ଥଣ୍ଡା ଦିନ, ସିଏ ତ ଗରମ ଉଷୁମ ପାଣି ପିଇବେ, କିନ୍ତୁ ମୋ ଝିଅ ପିଇବନି, ପରି ପିଇବ।